ନମସ୍କାର, ମାଇସେଲ୍ଫ ଗଙ୍ଗୋତ୍ରୀ ଭାରତୀ। ତ ମୁଁ ଏଠି ୱାନ୍ ଇୟର୍ ହେବ ତ କିଡ଼୍ କମ୍ପ୍ୟୁଟର ସେଣ୍ଟରରେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି। କାହିଁକିନା ଏଠି ବହୁତ ସାରା ଫ୍ୟାସିଲିଟି ଅଛି, ଯେମିତି ଇଭେନ୍ ଯାହା ପାଖରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି କିଏ କରିଛି, ସେମାନେ ବି ପଢ଼ିପାରିବେ। କାହିଁକିନା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ସେମାନେ ପଢ଼ି ପାରୁନାହାନ୍ତି, କାହିଁକିନା ଫିସ୍ ରହିଯାଉଛି, କମ୍ପ୍ୟୁଟର ଫି ବହୁତ ସାରା ହେଇଯାଉଛି ଅଦର କମ୍ପ୍ୟୁଟର ସେଣ୍ଟରରେ। ତ ଏଠି 500 ଟଙ୍କା ଦେଲେ ବି ସେଇ ପାଠ ପଢ଼ାଯିବ, 1000 ଟଙ୍କା ଦେଲେ ବି ପଢ଼ାଯିବ, 2000 ଟଙ୍କା ବି ଦେଲେ ବି ପଢ଼ାଯିବ। ତ ଫାଇନାନ୍ସ ଯାହାର ପ୍ରୋବ୍ଲେମ୍ ଥିବ, ସେମାନେ ବି ଏଠି ଆରାମସେ ପଢ଼ିପାରିବେ। ତାପରେ ଏଠି ଆମର ୱାଇଫାଇ ମାନେ ଫ୍ୟାସିଲିଟି ରହୁଛି ସବୁ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ତାପରେ ଟାଇମ୍ ବହୁତ ଦିଆଯାଉଛି, ଏମିତିକି ନାହିଁ ଯେ ଅଧଘଣ୍ଟେ ମାନେ ଅଧଘଣ୍ଟେ କମ୍ପ୍ୟୁଟର କରିକି ଯିବ। ତା'ଠାରୁ ଯିଏ ଯେତେ ଟାଇମ୍ ପାଇ ମାନେ ଚାହିଁବ, ତ ସେତିକି ଟାଇମ୍ ସେମାନେ ୱିଥ୍ ପ୍ରାକ୍ଟିକାଲ୍ କରିପାରିବେ, ଥିଓରି ବି କରିପାରିବେ, ଏଠି ବସିକି ଷ୍ଟଡ଼ି ବି କରିପାରିବେ। ଆମର ଏଠି OSCIT ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲେବୁଲ୍ର। ଆଉ ଆମର PGDCA ରହୁଛି, ତା ପାଇଁ ଟାଲି ବି ଫ୍ରି ଦିଆଯାଉଛି ଅଛି। ଆଉ ଏଇ ଯେଉଁ କମ୍ପ୍ୟୁଟର ସେଣ୍ଟରରେ ଯଦି ଗୋଟେ ପିଲା କମ୍ପ୍ୟୁଟର କରୁଛି, ତା'ର ଆବଶ୍ୟକ ହେଉଛି ଜବ୍ ଫବ୍ ପାଇଁ କି ପ୍ରାଇଭେଟ୍ ସେକ୍ଟରରେ ଇଏଟା, ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହାର ଥିବ ଜବ୍ ପାଇଁ, ତ ତାଙ୍କୁ ବି ହେଲ୍ପ କରାହେଉଛି ସେଇ କ୍ଷେତ୍ରରେ। ହଁ, ଯେଉଁମାନେ ବି ଆମର ଯେଉଁମାନଙ୍କର ଜବ୍ ଦରକାର ହେଉଛି, ତ ସେଇ ତାଙ୍କୁ ବି ଜବ୍ରେ ଲଗାଯାଉଛି, ମାନେ ପ୍ଲେସମେଣ୍ଟ ଟାଇପ୍ର ଏଠି ରହୁଛି ଆଉ ଫ୍ୟାସିଲିଟି।